କେମିତି ହେଲା? ମାସୁ ପାଣି लेने के लिए ଚାଉଳ ଆସିବାକୁ ଭୁଲି ଯାଇଛୁ। क्या क्या କରିସ୍ତିନାଡୁ ବଢିଆ ଲିପଷ୍ଟିକ ଲଗେଇଛୁ ବିଦ୍ୟାରାଣୀ ମା ଲେସ୍ମା ଇଙ୍ଗିଲ ଓ ଗଲା ପଇଲା କେତେ ଟିକେ ଆସିଲାଣି।
ଚିଙ୍ଗା।
ଭାତ ଗଳା ହେଲା, ଚିକେନ ପକୋଡା ବି ରେଡି। ଫାର୍ଷ୍ଟ ଟାଇମ ଆଜି ଲିଫ୍ଟ ମାଗି ପଳେଇଲି। ତ ଭିଡ଼ିଓର କିଛି ପାର୍ଟ ଥିଲା, ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଶୋଉଛନ୍ତି, ଆମେ ତାକୁ ଉଠେଇବୁ କେମିତି ଦେଖିବା। ପୁରା ଘୋ ଗାଁ ହବ। ବଡ଼ ଭୋଜି ପୁରା ଇନ୍ଦ ବାନା। ତ ଚାଲନ୍ତୁ ଯିବା ମଟନ ପାଇଁ। ଡାଇରେକ୍ଟ ନାଗମାରେ ଆସିକି ପହଞ୍ଚି ଗଲୁ। ପୁରା ଆଇଁଷ ମାର୍କେଟ ନାଗମା। କିଣାକିଣି ଚାଲିଗଲା, ତ ଚାଲନ୍ତୁ ଯିବା ଘରକୁ। ମଟନ ଫଟନ ତ କିଣାକିଣି ହୋଇଗଲା, ଏବେ ଟିକେ କରିଦେବା ଟିଫିନ। ବଡ଼ା ଜିନିଷ ଦେଖନ୍ତୁ, ଏଠାରେ ଯେକୌଣସି ଜିନିଷ ଖାଇଲ 10 ଟଙ୍କାରେ ତିନିଟା। ମୁଁ ଯେଉଁ ଜିନିଷଟା ଏତିକି ଖାଇଲି ମାନେ 10 ଟଙ୍କା। ମୋ ପେଟ ପୁରା ଫୁଲ୍, ଖାଇସାରିଲେଣି। ପ୍ରଭାଇ ଖାଇପାରୁନାହାନ୍ତି, ଦାଦା ଯାଇଛନ୍ତି ପାଣି ବୋଟଲ ଆଣିବାକୁ। ଇନ୍ଦ ବାନା ମଟନଟା ତ ଯାଇଛି, ବର୍ତ୍ତମାନ ଏବେ ଯିବ ଚିକେନ। ଆଜି ଭୋଜି ଅଲଗା ପ୍ରକାର ହବ। ଇନ୍ଦ ବାନା ଆଣ୍ଡ ଲେକଲିସିନି ସ୍କୁଲ ବାବା। ବର୍ତ୍ତମାନ ଦାଦା ପୁରା ରେଡି ହେଇଗଲାଣି, ପୁରା ଜିନିଷପତ୍ର ରେଡି ଭୋଜି ପାଇଁ ଯିବା ପାଇଁ। ଓ ମାଇ ଗଡ୍, ରେଡି ତ? କ ବାବୁ କହ, I କହ।
I don't like This.
don't like this. I don't like this.
I don't.
Oh my God. ଜିନିଷପତ୍ର is going to now and ଲେଗମା and ଅଛି କେତେ ଜିନିଷ। ତ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ବର୍ତ୍ତମାନ ଆମେ ବାହାରି ଆଇଲୁ ନୂଆ, ସେମାନେ ଆସିବେ ବେସନ ଗାଡ଼ି। ଗାଇଜ, ଭୋଜି ତ ହବ, ଏବେ ଟିକେ ନାଗମା କରିଦବା, ଟିକେ ପିଇଦବା, ତାପରେ ଯିବା। ଦାଦା ପୁରା ରେଡି ଆଜି, ପୁରା ଦାଦା ପୁରା ମଡର୍ନ ଦାଦା। ଫାଇନାଲି ଆମେ ଅଧା ବାଟ ପହଞ୍ଚିଗଲୁ। ଆସ ଆସ, ଜଲ୍ଦି ଆଓ। Welcome, ଦୌଡ଼ିକି ଆସ ଜୋରେ। ଜଲ୍ଦି ଆଓ। ଫାଇନାଲି ବାଟ ଆସିଗଲା ରେ ବାବା। ଓ ମାଇ ଗଡ୍, ଦିସ୍ ପ୍ରକାର location is wonderful place and ସିଗଲି ବ୍ରିଗିସ୍ ସିଙ୍ଗାଚା ପୁରା ନଗମା। ଏଇଟା ଯେ ଭୋଜି କରି ଖାଇଲା ଭଳିଆ ଲାଗିବ। ଆଜି ଫାଇନାଲି ଲୋକେସନ ଆଗରେ ପହଞ୍ଚି ଗଲୁ। ଓ ମାଇ, ଖାଉ ଦେଖେଇ କେସା ଲାଗା ରେ ବାବା? କଣ ଆସିନ ବାହାରୁ ଭଲ ଲାଗିଲା। ଓ ମାଇ ଗଡ୍, ଅଣ୍ଟା ମାମା। ଓ ମାଇ ଗଡ୍, ଫାଇନାଲି ୟାକୁ ଦେଖିଦେଲି। ଏତେ ଗୋରା କେମିତି ହେଲା? ତ ଚାପଡ଼ା ମାଇଲୁ।
ବବୁଲୁ ଖାଇଲେ ମାଡ଼।
ହଉ ଭାଇ, ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅ।
ଲାଇକ୍ ସେୟାର ସବସ୍କ୍ରାଇବ କରି ମାରିଦେଲୁ ରେ।
କଣ ତା ଚ୍ୟାନେଲ ନାଁଟା?
ଏ ଭାଇ, ଜିଡିଏମ୍ ବ୍ଲଗ୍ସ।
ହଁ, GDM blog. I don't like this.
ତାପରେ dialogue. O my ଗଡ୍, ମାରିଦେଲା ପଛକ, କିନ୍ତୁ କହିଛି ମୋ ତମକୁ କେମିତି ଲାଗୁଛି ଲୋକେସନଟା?
ପଇସା ଉଠିଗଲା। ଏତେ ସବୁ କହିଲା ତା ଫୋନ ପେ ନମ୍ବର। ବହୁତ ବଢିଆ ଲାଗୁଛି, ପୁରା ଅଲଗା ପ୍ରକାର। ଖାଲି ଗାଧୁଆ ହବ, ଖାଲି ଘୋ ଘା ହବ ପଛଟା ଏଇନା। ମୁଁ ତ ଜାଣିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛି।
ଯା ଫୁଲମାଳ ଦେଇଥିଲା ମତେ। ଓ ଭାଉଜ, ଆଜି କଣ ନାଗୁଛ?
ଏଇଠି।
ଓ ମାଇ ଗଡ୍, ସବୁବେଳେ ହାଫ୍ ପ୍ୟାଣ୍ଟ ପିନ୍ଧିକି ମ୍ୟାନେଜ କରିଦଉଛି, ଖାଲି ବ୍ଲଗ ହାଫ୍ରେ କରୁଛି। ତ ଇନ୍ the ବାନା ଆଣ୍ଡ ଓବଲାଇଜ ମାମୁଁ, ଜୟ ହୋ। ଓ ମାଇ ଗଡ୍, ଗାଇଜ, ଫାଇନାଲି ଜିନିଷପତ୍ର ଏବେ ଅନଲୋଡ ହଉଛି। ଚାଲନ୍ତୁ ଦେଖିବା ଲୋଡ ହେଲା ପରେ କଣ ହବ। ଆଜ ବର୍ତ୍ତମାନ ସେଠି ହେ ଶଳା ଚୁଟି ଅସାଇଜ ହେଇଯାଇଛି, ଚୁଟି ସାଇଜ କରିଦେ ଟିକେ ଦେଖିବା। ତ ହ୍ୟାଲୋ ଗାଇଜ, ଚୁଟି ହେଇଗଲା ସାଇଜ। ତ ସେପଟରେ ରୋଷେଇ ପାଇଁ ଜିନିଷପତ୍ର निकाल के पूरा रेडी हो गया है। ବର୍ତ୍ତମାନ ଆମେ ଆସିଛୁ पानी लेने के लिए, जा रहा पानी लेने के लिए।
ଦେଖନ୍ତୁ, ପୁରା ଅସମ ପ୍ଲେସ୍।
ओ my God, blog ଉପରେ ବ୍ଲଗ ଲାଗମା ଚିଙ୍ଗ ଚିଙ୍ଗା ହା।
ଆମ ବ୍ଲକ।
ଆଇଫୋନ ହେଲେ ସାମସଙ୍ଗ।
ଆରେ କେତେ ଯାଉନି।
ଗାଇଜ, ବୁଟ ହେଇଗଲାଣି ଓଦା, ଲେକିନ ପାଣି लेता है ଗାଦା ଗାଦା। ତ ମୁଁ ବ୍ୟାଡମିଣ୍ଟନ ଖେଳ ଷ୍ଟାର୍ଟ ହେଇଯାଇଛି। ତା ବାଦ ଏଠି ବହୁତ ପ୍ରକାର ଖେଳ ଆସିଯାଇଛି, ଦେଖିପାରୁଥିବେ ଆସିଯାଇଛି କୋଳି।
ଏ ଚାଉଳ ଏଇନି ବ୍ଲଗରେ କହ।
ତ ହ୍ୟାଲୋ ଗାଇଜ, ଏତେ ବାଉଳାରେ ଚାଉଳ ଆସିବାକୁ ଭୁଲି ଯାଇଛୁ। क्या करेंगे क्या नहीं देखेगा। ଓ ଚାଉଳ ଆସିନି। ଗାଇଜ, ବର୍ତ୍ତମାନ ଆମେ ଯାଉଛୁ ଚାଉଳ ପାଇଁ। ଏତେ ବାଉଳାରେ ଚାଉଳ ଆଣିବାକୁ ଭୁଲି ଯାଇଛୁ। ତ ଚାଲନ୍ତୁ ଯିବା, ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା। आज फाइनली जंगल में जा रहे हैं चावल लेने के लिए। बहुत बाट है, ବହୁତ ରାସ୍ତା ଅତିକ୍ରାନ୍ତ ପରେ ମିଳିଯାଇଛି ଆମକୁ ଗ୍ରୋସରୀ ଦୋକାନ। ସିନା ପହଞ୍ଚିଗଲେ, ଲେକିନ ଏଠି ଚାଉଳ ନା, ଚାଉଳ ନାହିଁ। ଏଟା ଉଷୁନା ମିଳିଲାନି, ଖାଲି ଅରୁଆ। ଅରୁଆ ଖାଇ କ'ଣ ପେଟ ଗ୍ୟାସ୍ କରିବେ ନା କ'ଣ?
ତ ଚାଲନ୍ତୁ ଯିବା, ଆଉ ଦେଖିବା ମିଳୁଛି କି ନାହିଁ। ପୁରା ଇନ୍ଦ ବାନା ଆଣ୍ଡ ପୁରା ଜାଣି ଲେଖିଛି କୁରୁ ବାବା। ପୁରା ନଗମା ଜାଗାଟା ଦେଖୁନ, ପୁରା କୋଳା ରଖା ହେଇଛି ଦେଖୁଛ। ତ ବିନା ଟାଇମ୍ ୱେଷ୍ଟ କରି ସେ ଚାଉଳ ଆଣନ୍ତୁ, ତାପରେ ଯିବା। ନାଇଁ, ଦିବ୍ୟ ଭାଇ ଚିକେନ କି ମଟନ କିଛି ଖାଇବେନି, ସେଥିପାଇଁ ତାଙ୍କ ପାଇଁ ଆସିବ ଅଣ୍ଡା। ଏଠି ମାଛ ଦୋକାନ not available here. ଏବେ ଆମେ ଚାଲିଲୁ। ଓ ମାଇ ଗଡ୍, ରୁହ, ପଳେଇବ ନା କଣ? ତ ଚାଲନ୍ତୁ ଯିବା। କାବର ଦେଖିପାରୁଥିବ, ଲେଖା ହେଇଛି ଦେଓଗଡ଼ ପୋଲିସ। ତ ବାନା ଚାଉଳ ଆସିଗଲା ରେ ବାବା।
ଇଏ।
ବୁଆ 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 ବୁଆ। ରେଡି ଇନ ବାନା ଆଣ୍ଡ ନେକଲେସ ଇନ୍ ସ୍କୁରୁ ବାବା। ସ୍ତ୍ରୀର ଆଇଡି ତମେ ଚଲଉଛ ଇନ। ଓ ମାଇ ଗଡ, ଭାବିଜାନ କ୍ୟା କ୍ୟା କରିସ୍ତିନାଡୁ। ଏଟା କଣ ହେଇଛି ତୋର? ସେ ହାଣ୍ଡି ଭଳିଆ ମୁହଁ କଣ କରୁଛୁ? ବଢିଆ ଲିପଷ୍ଟିକ ଲଗେଇଛୁ ବିଦ୍ୟାରାଣୀ। ମା କସମ, ମା କସମ, ମା କସମ। ଲେସ୍ମା ଇଙ୍ଗିଲ ଚିଙ୍ଗା। ଓ ମାଇ ଗଡ, ମାଇ ଗଡ, ମୁଢି ବି ଆସିଛି। କ୍ୟା ହୋଗା କ୍ୟା ନାହିଁ। ତ ଏଇ ଗେଣ୍ଡା ଖାଇବ କିଏ? ତୁ ଖାଇବୁ? ତୁ ଚିକେନ ମଟନ ଖାଇବୁ, ସେ ଦିବ୍ୟ ଖାଇବ, ସେ କିଛି ଖାଇବନି। ତ ହ୍ୟାଲୋ ଗାଏ, ଚାଉଳ ପଡିଲା ହଉଛି, ଚୁଲି ଜଳା ହେଲା। ବ୍ଲକରେ ମୁଁ କାଟୁଛି ପିଆଜ, କିନ୍ତୁ ଆଜି ଭାଉଜ ମୋ ଜାଗା ଲେ ଗୟା ହେ। ପୁରା ଚିଙ୍ଗ ଚିଙ୍ଗ କୋଳି ଖାଇ ଯାଉଛୁ। ତ ଲାଗମା ପୁରା ଦାଦା ପୁରା ଆଜି ହାଫ ପ୍ୟାଣ୍ଟ ଗେଟଅପ୍ରେ। ଓ ମାଇ ଗଡ, ପୁରା ଉବଲାଇଛି ବାନା। ଓ ବାବୁ ପୁରା ରେଙ୍ଗା ରେଡି। ଆଉ
ଚିଙ୍ଗା ଚିଙ୍ଗା।
ପକୋଡ଼ା ଅଣ୍ଡା। ହଁ, ଚୁଟି ଟିକେ ଝାଡ଼ି ଦେ, ଚୁଟି ଏଇଭଳିଆ ଏଇଭଳିଆ ବୁଲା ବୁଲା, ଜୋର ବୁଲା, ଜୋର ବୁଲା, ପୁରା ଜୋରେ। ହଁ, ଆପଣମାନେ ଭାବୁଥିବେ ଇଏ ଝିଅଟା, ଲେକିନ ଇଏ ପୁଅଟା। ପଟାନା ଧୁଆ ପଡିବ। ଆଜ ଆପଣ ଜାଣିଥିବେ ମେଘାକୁ ହସିଲାରେ, କିନ୍ତୁ ଆଜି ସେ କାନ୍ଦୁଛି। ମୁଁ ଜାଣି ତୁ ଶାଶୁଘର ଯିବ, ଏବେଠୁ କାହିଁ କାନ୍ଦିବାର କାରଣ ସେ କାଟୁଛି ପିଆଜ। ଫୁଟାଇ ଦେଲା ଲୋ, ମାରିଦେଲା ଲୋ। ଓ ମାଇ ଗଡ, କହ I don't like this କହିଦେ, କହ I don't like this.
I don't like it.
I don't like this.
I don't it.
ହଁ, ହେଇଛେ, କହ ହେଇଛେ।
I
କହ ତୁ ପୁଅଟା ନା ଝିଅଟା? ଏଠି ବଉଛି, ସେଠି ବଉଛି, କଣ ହୋଟେଲ ନା କଣ କଣ ହଉଛି? ଟିକେ ବିଶେଷଜ୍ଞ, ଟିକେ ଆଇଟମ ବିଷୟରେ କିଛି କୁହ।
ସେଇଟା ମଟନ ହଉଛି, ସେଇଠି ଚିକେନ ରେଡି ହଉଛି, ସେଇଠି ଭାତ ରେଡି ହେଇଛି। ଆଉ
ଆଉ ଗୋଟେ ସେପଟେ ଚୁଲି ଲଗେଇଲେ ଗୋଟେ ଡାଲି ହେଇଥାନ୍ତା, ଆଉ ଗୋଟେ ସେପଟୁ କରିଥାନ୍ତ।
ପକୋଡ଼ାଟା ନାଇଁ, ଏଇଟା ସରିଲେ ପକୋଡ଼ା ହବ।
ଓ ମାଇ ଗଡ, ପୁରା ଲାଗମା କଣ କୁରୁମାସା କାମ ଚାଲିଛି, କିନ୍ତୁ ଦାଦାଙ୍କର ପାଣି ବୁଆ ଚାଲିଛି।
ମଟନ କୁରୁମା।
ଓ ମାଇ ଗଡ, ଗାଈ ଏଠି ବନା ହଉଛି ରିଲ୍ସ, ଆଉ ଗାଈ ମାନେ ଯାଉଛନ୍ତି।
କାଇଁ କପଡ଼ା ବା?
ଓ ମାଇ ଗଡ, ଗୋଟିଏ ନାଗମା ହେଇ ଗାଇସ୍। ମାମୁ ଟିକେ ଟେକିଲ। ଓ ନାଗମା ଏଟା ଖାଲି ଚାଖଣା ଚାଖଣା କହୁଛି।
ନା, ଆଉ ଟିକେ ହବ, ଆଉ 5-10 ମିନିଟ୍ ଲାଗିବ।
ଆଉ 5-10 ମିନିଟ୍ ଲାଗିବ। କିଏ କୁଆଡ଼େ ଛିଞ୍ଚତର ହେଇଗଲେଣି ସବୁ, ଯାଇ ରିଲ୍ସ ବାଡ଼େଇଲେ ଯାଇକି ସେଇ ଗାଈ ପାଖରେ। ଆଉ ନାଗମା କହିଦେ।
I just like this.
କିନ୍ତୁ ଆଳ ହାଣିଦବ ସେ, ଖାଲି ହାଣୁଛି ଖାଲି। ରହ ବଉଲ ରହ। ତ ବର୍ତ୍ତମାନ ନାଗମା ପଇଲା, ମୁଁ ଖାଉଛନ୍ତି ମଟନ ମୁଢି, ମଟନ କହୁଛି, ଚିକେନ ମୁଢି।
ସବୁ
ମସଲା ପଇଲା, ମଜା ଚାଲିଛି। ଆସିଲେଣି, କେତେ ଟିକେ ଆସିଲାଣି ଦେଖାଯାଉନି, ଓହ୍ଲଉ ଦେଖିବା।
ହୁଁ।
ଭାତ ଗଳା ହେଲା, ମୁଢି ମାଂସ ଲାଗିଲେ। ନାଗମା ଚିକେନ ମଟନ ମୁଢି ଚିକେନ ଆଣ୍ଡ ଲାସମିଙ୍ଗା ମୁଢି ମାଂସ ଆଣ୍ଡ ଗୁଗୁଲୁ ପୁଗୁଲୁ ଚୁଗୁଲୁ। କିଛି ବୁଦ୍ଧି ନାହିଁ କିଛି। କ୍ୟାମେରାଟା କୋଉଠି ପକାବ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଶିଖିପାରିଲିନି।
ଆବେ ଲେଗ ପିସ୍ ଟା କହୁଥିଲି ଭିତରେ କୋଉଠି ଅଛି?
ଲେଗ ପିସ୍ କରୁଥିଲ ନା, ଏପଟେ ନାଳ ବାଡ଼ିଗଲାଣି, ସେପଟେ କଣ ଇଏ? ଓ ମାଇ ଗଡ, ହାତରୁ ଆମେ ଖାଇବ ମୁଢି ମାଂସ। ଚୁଟି ତ ଶୋଇ ପଇଲାଣି, ଖାଇ ବୋଲି। ଚାଲେ ଚାଲେ ଚାଲେ, ଖାଇବା ଖାଇବା। ମୁଢି ମଟନ, ମୁଢି ମଟନ, ମୁଢି ଚିକେନ ଚାଲିଲା ରେ ବାବା। ଆପଣଙ୍କୁ ପୁରା ଖାନେ ବାଲା ହେ। ଯେ ଆସିବା କଥା ଆସ, ନହେଲେ ଆମେ ଏଠୁ ଖସିଲୁ। ଚିକେନ ପକୋଡ଼ା ବି ରେଡି। ପିଲାଙ୍କ ଅଧା ଖାଇସାରିଲେଣି। କଣ କରୁଛ ଝିଅ? ଆଉ ଏବେଠୁ ଟ୍ରେନିଂ ନଉଛି। ଯୋଉମାନେ ବୋହୂ କରିବାକୁ ଚାହୁଁଛନ୍ତି ଜାଣିପାରୁଥିବେ, ବହୁତ କାମ କରେ।
ହଁ, ଜଲ୍ଦି।
ଜଲ୍ଦି ହାତ କାଟିଦେଲୁ, ଆଉ ତୁ ଆଉ କଣ ବୋହୂ ହବୁ ଯେ? ଓ ମାଇ ଗଡ, ନାଗମା ଚିଙ୍ଗଚିଙ୍ଗା ଏ ଖାଇଲେ ପେଟ ପୁରୁନି। ନଗମା ଫେସନ ବାପ ଲାଗମା।
ଏ ମାମୁଁ।
ହେ ଦାଦାଙ୍କର ନା, ଦାଦାଙ୍କ ଦେଖ। ଦାଦା ପୋଷ୍ଟ ଏ ବ୍ରାଉନ ମୁଣ୍ଡେ, ଏ ବ୍ରାଉନ ମୁଣ୍ଡେ।
ଚାଲ ଖାଇବା।
This is leg piece है।
ହଁ, ପକୋଡ଼ା ଏମିତି ଖାଇ ପକୋଡ଼ା
ଚିକେନ ଆରମ୍ଭ ସେଥିପାଇଁ ଲାଷ୍ଟ ପିସ୍ ଟା କହିଛି ପକୋଡ଼ା ପକୋଡ଼ା।
बहुत टेस्टी है।
ବଢିଆ। ତାହେଲେ ଖାଲତା ହେଲା ସ୍ପେଶାଲ ଚିକେନ ପକୋଡ଼ା ଖାଇ ଯା। ଗାଇସ୍, ଏବେ ତ ରୋଷେଇ ସେପଟେ ଚାଲିଛି। ଏବେ ଦିବ୍ୟା ଆସିଛି ଟିକେ ଗାଧୋଇବା ପାଇଁ। ମୁଁ ତ ଅଲରେଡ଼ି ସକାଳୁ ଲାଗମା ଚିଙ୍ଗ ଚିଙ୍ଗ କରିଦେଇଛି। ଯାଉ ଯିବା କଥା। ଦିଶା ଯା ନା, ବାପା ମାର ଗୋଟିଏ ଝିଅ, ଯା ନା, ତୁ ମା ଠିଆ ହେଇଯା। ଏବେ ପହଁରିଛ?
ହଁ।
କହିଦେଲା I don't like this.
I don't like this.
Oh my God, ଓମଲା ଦିନ ମାରିବନି ସେଇଠି। ଏ ଯା ନା,
ପହଁରିଲା ଆମେ କି ଜାଣିବୁ?
ସେ ଠିଆ ହୁଅ। ଓ ଓଇରି ଏ ଭାଇ ଯା। ଓ ମାଇ, ସେତିକି ଗାଧା। ଆମ ବ୍ଲଗ ବହୁତ ବଡ ହେଇଯିବ ନହେଲେ। ତମ ଗାଧ ଖାଲି ଗାଧୁଆ ବ୍ଲଗ ଗୋଟା ଦିବ୍ୟ ଗାଧେଇଲା ବ୍ଲଗ ନା ଦିଆ ହବ। Set go ଯା ସେଇ ଗୋ। ଗାଛ ଟେକି ଗଲା, ଗାମୁଛା ଟେକି ହୋ ଗୟା ରେ ବାବା। ବାହୁବଳି ଇରେ ବାପ, ଓ ମାଇ ଗଡ, ଭାଙ୍ଗି ଭାଇ ପଥର ଭାଙ୍ଗି ଯାଇଥିବ। ଓ ବାପ, ଓ ମାଇ ଗଡ, ଲାଗମା ଚିଙ୍ଗା ଓ ଲେଗମା ଯା ଭିତରକୁ ଦେଖ आ गया है। ଓ ଟୋକା ପଳେଇ ଯାଇଛି, ଗାଡ଼ିରେ ବସି ଯାଇଛି। ଆମର ରୋଷେଇ ରାସ ଖତମ ହୋ ଗୟା, ପଡ଼ିଗଲାଣି ସବୁ। ବସିବା ପାଇଁ ବା ଖାଇବା ଗାବୁ ଗାବୁ। ଏଠି ହଉଛି ନଗମା, ଏଠି ଧଗମା, ଏଠି କରୁଛନ୍ତି କଣ?
ପାମ୍ପଡ଼।
ପା ପଡ଼ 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 କଣ? ପଡ଼ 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 ପଡ଼।
ପାମ୍ପଡ଼।
ଓ ମାଇ ଗଡ, ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ हो गया है। ପାମ୍ପଡ଼ ପା ପଡ଼ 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 ପାମ୍ପଡ଼।
ଜୟ ବିଜେଡି।
ବାପ, ଏବେ ବର୍ତ୍ତମାନ ବସା ବସି ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିବା କଣ ପଡୁଛି କଣ ନାହିଁ ଦେଖମା।
ଦେଶୀ ବଢିଆ ଦେଶୀ।
ଗାଇଜ, ନାଗମା ଅଲରେଡି ଦିଆ ହେଇଗଲାଣି, ଚାଗମା ହବ। ଆଉ ଏଠି ହଉଛି ଅଣ୍ଡା କା ଲାଗା ଲାଗା ଚୁଙ୍ଗ ଚୁଙ୍ଗ, ଏଟା ଖାଇବ ମୋ ଭାଇ ସେପଟେ ବଇଛି। My good, this is the singly ବ୍ରିଗିସ୍ and ହାତ ଟିବା ମୋ ରିବନ କଣ ଫିତା ଫିତା
ରିବନ ଫିତା।
ହସି ଦେତା କାନ୍ଦି ଦେତା। ଚାରି ବୁଝିବା ଦିବ୍ୟ କଣ ପାଇଁ ଖାଉନାହାନ୍ତି ମଟନ, ଚିକେନ, ମାଛ କଣ ପାଇଁ ଖାଉନ?
ମୋର ଇଚ୍ଛା ନାହିଁ ବୋଲି ଖାଉନି କଣ।
ଇଚ୍ଛା ମାନେ ଆଗରୁ ଖାଅ ନା ଏବେ ମାନେ ଆଜି ଖାଇବନି?
ମତେ ଭଲ ଲାଗେନି।
ଜୀବନ କେବେ ଖାଇନ? ଆଉ ତାପରେ ଅଣ୍ଡା ମାନେ ୟୁ ଆର୍ ଦ ଅଣ୍ଡା ଷ୍ଟୁଡେଣ୍ଟ ତ ଭାରି ଅଣ୍ଡା ପ୍ରେମୀ।
ମଟନ ବାସ୍ନା ଶୁଣିଲେ ବାନ୍ତି ହେଇଯାଏ।
ଯିଏ ଯାହା ଘରକୁ ଯିବ, ଆମ ଘରୁ ତ ଯିବ, ମୁଁ ଖାଲି ଅଣ୍ଡାରେ ତାକୁ ପୁରା ଛେଇ ଦେବି। ଅଣ୍ଡା କୁରକୁରି, ଅଣ୍ଡା ଧୁର ଧୁର, ଅଣ୍ଡା ପୁଚ ପୁଚ। କଣ ପାଉଛୁ? ବାସ୍, କିଛି ନାହିଁ, ବାସ୍ ଖାସ୍। ହଉ ଚାଲନ୍ତୁ ଯିବା ଗିଳିବା। ତୁ ଆମ ହେଇଯାଇଥାନ୍ତା ରେ ଘଣ୍ଟା କଣ ତମର କାହିଁ ନାହିଁ?
ଖାଉଛି।
ଓକେ।
ଓକେ।
ଇନ୍ଦ ବାନ୍ନା ନେକଲିସ୍ ଇନି ଖାନା ତିନାଡା। ଓ ମାଇ ହସ ଖିଲି। ଇଏ ମୋର ଏତେ ଧନ୍ଦା କରିବ, ତାପରେ କହିବ ବବୁଲୁ ଟିକେ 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 ଦଉଛୁ, ଟିକେ ବା ଟିକେ।
ଆରେ ସେ ଖାଇବେନି ଖାଇବେନି।
ତମ ଦିଅର ଅଛି, ଭିଡିଓଟା କରୁଛି, ମୋର ଇଜ୍ଜତ ମତ କିଛି ରହିଲାନି।
ଚାଲେ। ହଉ ହଉ, ପଚାରି ପଚାରି ଯା।
ଖୁଡି ଖୁଡି ଭିଡିଓ କରୁଛି, ନିଅ ଦି ଖଣ୍ଡ ଖଣ୍ଡ ନିଅ, ଭିଡିଓ ମୋର ବାଧିବ ନହେଲେ।
ବାପା, ସେଗୁଡ଼ା ନିଅନ୍ତୁ। ଆଉ ହାରଟା ଦିଅ।
ହେଲା, ଏଇଟା ତମେ ସବୁ ତ ଆଲୁ ମିଲ୍ ହଉଛି।
ହଁ, ସେତିକି ସେତିକି ସେତିକି।
आज फाइनली चुंग चुंग आ गया है, अब खाने वाला है। ସଇଲାଣି।
ମାଂସ ନାହିଁ।
ଓ ମାଇ ଗଡ, ଚାଲନ୍ତୁ ଖାଇବା ଷ୍ଟାର୍ଟ। ମୁଁ କରିବି ନା କଣ?
ନା ଭାଇ, ଖାଇଲା ବେଳକୁ ମୁଁ ଗପେନି।
ଗପନି ଏକା ଭାଇ ଖାଇଯିବି ସବୁ। ଜାଲାଳ ବାହାରିଗଲା। ଷ୍ଟାର୍ଟ ହେଲା। ବାଏ ନାଗମା ବାଏ। ତ ସେଠି ଡ୍ୟାନ୍ସ ଫ୍ୟାନ୍ସ କରିକି ଯିବେ। ବର୍ତ୍ତମାନ ଆମେ ଯାଉଛୁ ଆମର ଅଲଗା ଆଡ଼େ ଅଛି ଲାଗମା ଚିଙ୍ଗ ଚିଙ୍ଗା। ହଁ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।
କରିବେନି କରିବେନି।
Oh my God, thank you so much Rabi ଭାଇଆ। ତ ଏବେ ଚାଲନ୍ତୁ ଯିବା। 15ରୁ 20 କିଲୋମିଟର ଦୂରକୁ ପଳେଇ ଆସିଥିଲି ବାଇକ୍ ଚାବି ନେଇକି। ତ ସେମାନେ ଗଲେ, ମୁଁ ଲିଫ୍ଟ ମାଗିକି ଯାଉଛି ଭାଇଙ୍କ ସହିତ। ଲିଫ୍ଟ ମାଗିଲି, ଦେଲେ। ଓ ମାଇ ଗଡ୍, ଓବଲାଇଜିନ ୱାନ୍। ଫାଇନାଲି ଭାଇ ଦେଇଥିଲେ ଲିଫ୍ଟ, ଆମେ ଅଧା ବାଟ ପଳେଇ ଆଇଲୁଣୁ, ଆହୁରି ବହୁତ ବାଟ ଅଛି, ଦେଖିବା କେତେବେଳେ ପହଞ୍ଚୁଛି। ତ ଫାଇନାଲି ଜାଗା ପହଞ୍ଚିବା ପହଞ୍ଚିବା ହେଇଗଲାଣି। My God, thank you so much ଭାଇ, ଧନ୍ୟବାଦ। ଇଏ ବୁଆ, oh my God, ready ready. Oh my God, first time ଲିଫ୍ଟରେ ପୁରା ଇନ୍ଦ ବାନା ଗଡ। ଫାର୍ଷ୍ଟ ଟାଇମ୍ ଆଜି ଲିଫ୍ଟ ମାଗି ପଳେଇଆଲି, ଖୁସି ମାନେ ଅଲଗା ପ୍ରକାର। ସେମାନେ ଅଛନ୍ତି ତା ଭିତରେ, ମତେ ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ। ପୁରା ଇନ୍ଦ ବାନା ଆଣ୍ଡ ଲେଖଲି ସିନି ସ୍କୁଲ ବାବା, ମତେ ଅଧ ବାଟ ଚାଲିକି ଯିବାକୁ ପଡ଼ିବ। ଓଇ! ଓଇ! ଓ ମାଇ ଗଡ୍, ଫାଇନାଲି ମତେ ଆସିଛନ୍ତି ନବା ପାଇଁ। ପୁରା 15 କିଲୋମିଟର ଦୂରକୁ ପଳେଇ ଯାଇଥିଲି। ମୁଁ କେବେ ଭାବିନଥିଲି ଲିଫ୍ଟ ମାଗି ଆସିବି। ସେଥିପାଇଁ ଲିଫ୍ଟ ଯେତେବେଳେ ମାଗିଲି, ସେତେବେଳେ ଭିଡ଼ିଓଟି କରିନଥିଲି, କାରଣ ମୁଁ ଭାବିଲି ଲିଫ୍ଟ ଦେବେ କି ନାହିଁ, କ'ଣ କେମିତି କରିବେ, ସେ କହିବ କାହିଁ ଫୋନ୍, ସେଥିପାଇଁ କଲିନି। କିନ୍ତୁ ଏଇଥର ଯେଉଁଦିନ ଲିଫ୍ଟ ଫିଫ୍ଟ ମାଗି ଭିଡ଼ିଓ ପୁରା ହବ। ମୋତେ ନେବାକୁ ଆସିଯାଇଛନ୍ତି ପୁରା ଲାଗମା ହେଲାରେ, ପୁରା ଟ୍ରକ୍ ବାଲାଟା। ପଳେଇ ଯାଇଥିଲୁ କୋଉଠି କହିଲ? ଆଉ 2 କିଲୋମିଟର କହିଲି। ଆମେ ଏଇ ଚାବି ପାଇଁ ହେଇଥିଲା ଏତେ ଖେଳ ଧରିଦେବ କି ମୋ ଲିଫ୍ଟ ମିଳିଲା। ଦେଖି ଯାଇଥିବେ ଭିଡ଼ିଓ ପୁରା ନାଗ ବିଦ୍ୟାରାୟଣ।
କାରଣ ଯାହା ହଉ, ବହୁତ କିଛି ସାହାଯ୍ୟ କଲା ଆମ ପାଇଁ ଆସିକି। ଆଉ ତୁ କୋଉଠି ଆସିଛୁ?
ଏତେ ଇଜ୍ଜତ।
ଅଶେଷ ଅଶେଷ ଧନ୍ୟବାଦ।
ଓ ମାଇ ଗଡ, ପ୍ରଣାମ ପ୍ରଣାମ, ଆଶୀର୍ବାଦ।
ଯାହା ହଉ, ତୋ ଆଶୀର୍ବାଦ।
ଆର ବର୍ଷ ମୋର ଗୋଟେ ମ୍ୟାରେଜ ବ୍ଲଗ ଆସିଥାଉ।
କଣ ଆରି ପାଇଁ ନା କଣ?
ଆରି ମାଇ ଗଡ, କାଉ ଖାଇଗଲା ମଟନ।
ନାଇଁ, କାହା ପାଇଁ?
ଇଣ୍ଡ ବାନା ଆଣ୍ଡ ପୁରା ରେଡି। ଭାଉଜ ଭିଡିଓ ଦେଖିବ, ପୁରା ଟ୍ରକରେ ଲିଫ୍ଟ ମାଗିକି ଆଇଲି 15 କିଲୋମିଟର, 15 କିଲୋମିଟର ଦୂରକୁ।
ହଁ।
ବର୍ତ୍ତମାନ ଆମେ ବାହାରି ଗଲୁ। ଆଜିର ଭିଡିଓ ଏଇଠି ଏଣ୍ଡ ଅପ୍ କରିବା କି ନାହିଁ ଜାଣିପାରୁନି। ଯଦି ଯୋଉଠି ଏଣ୍ଡ ଅପ୍ ହବ ସେଇଠି ଜାଣିବ ଭିଡିଓ ସରିଲା। ଆଉ
I don't like this.
ଇଣ୍ଡ ବାନା ଆଣ୍ଡ ଦେଖିଲି ସିନି ସ୍କୁରୁ ବାବା କହୁନୁ କଣ, କେତେ ଦିନ ଆଉ ଭିଡିଓ ରହିଲେ ଜାଣିବୁ।